କାଗଜ ମଣ୍ଡରୁ ଘରସଜ୍ଜା ସାମଗ୍ରୀ, ସ୍ୱାବଲମ୍ବୀ ହେଉଛନ୍ତି ଗାଁ ମହିଳା। ଫୁଲଦାନୀ ହେଉ କି ଘର ସାଜସଜ୍ଜା, ପେନ୍ ଷ୍ଟାଣ୍ଡ, ଫଟୋ ଫ୍ରେମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ସଜେଇ ହୋଇଛି ସୁନ୍ଦର କାରୁକାର୍ଯ୍ୟର ଭଳିକି ଭଳି ସାମଗ୍ରୀ। 100 ଟଙ୍କାରୁ 5000 ଟଙ୍କା ଯାଏ ମୂଲ୍ୟ ରହିଛି। ଏହି କିଛି ଦିନ ତଳେ ରାଜଧାନୀରେ ଶେଷ ହୋଇଥିବା ସୁଭଦ୍ରା ଶକ୍ତି ମେଳାରେ ଦେଖିବାକୁ ମିଳିଥିଲା କାଗଜ ମଣ୍ଡରୁ ପ୍ରସ୍ତୁତ ଘରସଜ୍ଜା ସାମଗ୍ରୀ। ସାଧାରଣତଃ ଘରସଜ୍ଜା ଫୁଲଦାନୀ ଭଳି ଜିନିଷ ମାଟି କିମ୍ବା କାଠ ତିଆରି ବିକ୍ରି ହେଉଥିବା ବେଳେ ଆବର୍ଜନାକୁ ସର୍ଜନାର ରୂପ ଦେଇଛନ୍ତି କେନ୍ଦୁଝର ଆନନ୍ଦପୁର ଶ୍ରୀ ଜଗନ୍ନାଥ ପିଜି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଚଳିତ ବର୍ଷ ସୁଭଦ୍ରା ଶକ୍ତି ମେଳାରେ ଲକ୍ଷାଧିକ ଟଙ୍କାର ବ୍ୟବସାୟ କରିଛନ୍ତି।
ମାଟି କିମ୍ବା କାଠର ଫୁଲଦାନୀ ଭଳି ଦେଖାଯାଉଥିବା ଏ ଫୁଲଦାନୀ କିନ୍ତୁ ମାଟି କିମ୍ବା କାଠରୁ ପ୍ରସ୍ତୁତ ହେଇନି, ବରଂ ପ୍ରସ୍ତୁତ ହେଇଛି କାଗଜ ମଣ୍ଡରୁ, ଯାହାକି ପଡ଼ିଗଲେ ଭାଙ୍ଗିବାର ମଧ୍ୟ ବିଶେଷ ସମ୍ଭାବନା ନାହିଁ।
କେମିତି ପ୍ରସ୍ତୁତ ହୁଏ କାଗଜ ମଣ୍ଡ ସାମଗ୍ରୀ? ପଡ଼ିଲେ ଭାଙ୍ଗିବନି, ଧୋଇଲେ ନଷ୍ଟ ହେବନି। ଆନନ୍ଦପୁର ଶ୍ରୀ ଜଗନ୍ନାଥ ପିଜି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 30ରୁ 40 ଜଣ ମହିଳା ଏସବୁ ତିଆରି କରୁଛନ୍ତି। ଅଦରକାରୀ କାଗଜର ସଠିକ୍ ବିନିଯୋଗ କରି ଆୟର ନୂଆ ପନ୍ଥା ବାହାର କରିଛନ୍ତି। ପ୍ରଥମେ ଅଦରକାରୀ କାଗଜକୁ ଏକାଠି ଭିଜାଇ ଦିଆଯାଏ। ଓଦା କାଗଜକୁ ଫେଣ୍ଟି ଏକ ବହଳ ମଣ୍ଡ ପ୍ରସ୍ତୁତ କରାଯାଏ। କଇଁଆ ମଞ୍ଜିରୁ ପ୍ରସ୍ତୁତ ଅଠା ସହ ବହଳ ମଣ୍ଡକୁ ମିଶ୍ରଣ କରାଯାଏ। ଏହାପରେ ବିଭିନ୍ନ ଆକୃତି ଦେଇ ସାମଗ୍ରୀ ପ୍ରସ୍ତୁତ କରି ରଙ୍ଗ ଦିଆଯାଏ। ତେବେ ଏସବୁ ତିଆରି କରିବାକୁ ଦିନ ଦିନ ସମୟ ଲାଗୁଥିଲେ ବି ଏହା ଗାଁ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିପାରିଛି। ଘର କାମ ସାରି ଦିନକୁ 4ରୁ 6 ଘଣ୍ଟା ସମୟ ଦେଲେ ମାସିକ ଜଣେ ଜଣେ ମହିଳା 10ରୁ 12 ହଜାର ଟଙ୍କା ରୋଜଗାର କରୁଛନ୍ତି। ଏହାଛଡ଼ା ପୁରୁଣା କାଗଜ କିଣିବାରେ ବିଶେଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁନି। ଅଦରକାରୀ କାଗଜ ବ୍ୟବହାର କରିବା ଦ୍ୱାରା ପରିବେଶର ସୁରକ୍ଷା ମଧ୍ୟ ହେଉଛି।
ଯେଉଁ ପେପର ହଉ, ବହି ଖାତା ଯାହା ବି ହଉ, ଆପଣ ଫୋପାଡ଼ି ଦେଉଛନ୍ତି କିମ୍ବା ଚିରିକି ଯାହା ବି କରିଦେଉଛନ୍ତି, ତାକୁ ଆମେ ସଂଗ୍ରହ କରିକି ଆମର ଯେଉଁ କଇଁଆ ମଞ୍ଜି ଖାଉଛନ୍ତି ତାକୁ ବି ଆମେ ଫୋପାଡ଼ି ଦେଉଛନ୍ତି। ତାର ଗୋଟେ ଅଠା ପ୍ରସ୍ତୁତ ହେଉଛି। ସେଇ ଅଠାକୁ ଆଣିକି ଆମେ ଗୋଟେ ଆଇଡ଼ିଆ ଭାବିକି ଗୋଟେ ଜିନିଷ ଫାଷ୍ଟ ଷ୍ଟାର୍ଟିଂ କଲୁ ଛୋଟରୁ, ତାପରେ ବଡ଼ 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 କରିକି ଆମେ ବଡ଼ ଜିନିଷ କରୁଛୁ। ସବୁ ଘରର ଡେକୋରେସନ୍, ବିଭିନ୍ନ ପ୍ରକାର ଡେକୋରେସନ୍ ଜିନିଷ କରୁଛୁ।
ମୁଁ ଏସବୁ ଦେଖିକି ମୋତେ ଭାରି ଖୁସି ଲାଗୁଛି। ଆଜିକାଲି ଯୁଗରେ ଯେ ପ୍ଲାଷ୍ଟିକ୍ ଜିନିଷ, ମେଟାଲ ଜିନିଷ, ଗ୍ଲାସ୍ ଜିନିଷ, ସେଗୁଡ଼ା ଏନଭାୟରମେଣ୍ଟକୁ ବହୁତ ହାର୍ମ କରୁଛି। ଏ ଯେଉଁ ବାୟୋଡିଗ୍ରେଡେବଲ୍ ଜିନିଷ ସେମାନେ ରିୟୁଜ୍ କରୁଛି, ରିୟୁଜ୍, ରିଡ୍ୟୁସ୍, ରିଫ୍ୟୁଜ୍, ଏ ତିନିଟା ଜିନିଷକୁ ସେମାନେ ଭଲ ମନରେ ରଖିଛି। ସେମାନେ ଏତେ ପାଠ ପଢ଼ିନି, କିନ୍ତୁ ସେମାନେ ଇମ୍ପ୍ଲିମେଣ୍ଟ ଭଲ କରୁଛି।
ବିଶେଷ କରି ସ୍ଥାନୀୟ ଅଞ୍ଚଳର ଲୋକ ଫୋପାଡ଼ି ଦେଉଥିବା କାଗଜକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ପସନ୍ଦ କରୁଛନ୍ତି। ଫଳରେ ଏକ ପ୍ରକାର ଖର୍ଚ୍ଚବିହୀନ ଲାଭ କମାଉଛନ୍ତି ଗ୍ରାମାଞ୍ଚଳର ମହିଳା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।